ନମସ୍କାର, ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୯ ସେପ୍ଟେମ୍ବର ରବିବାର। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ଗାଈ ମଇଁଷି ଚାଷୀଙ୍କ ପାଇଁ ପ୍ରସ୍ତୁତି ହେବ କ୍ଷେତ୍ର, କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ୨୦୨୫ରୁ ସିବିଏସ୍ଇ ଢାଞ୍ଚାରେ ହେବ +2 ପରୀକ୍ଷା, ୨୦ ନମ୍ବର ବିଶିଷ୍ଟ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ବାରମ୍ବାର ଆଲୋଚନା ପରେ ରାଜ୍ୟରେ ନର୍ସ ଆନ୍ଦୋଳନ ପ୍ରତ୍ୟାହୃତ। ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ପ୍ରତିଯୋଗିତାରେ କଟକର ମାଣିଆବନ୍ଧ ଜାତୀୟ ସ୍ତରରେ ପୁରସ୍କୃତ। ଆସନ୍ତା ୩୦ ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ, ଝାଡ଼ଖଣ୍ଡ ବିଜେପି ଶୋଭାଯାତ୍ରାରେ ସାମିଲ ହେବେ। ବିଶ୍ୱ ଅର୍ଥନୀତି ପାଇଁ ସତର୍କ ଘଣ୍ଟି, ଚରମ ସ୍ତରରେ ବେକାରୀ ହାର, ୨୦୦୮ ପରି ପରିସ୍ଥିତି। ଥୁରିଆ ଓ ଧୁଦାରୀ ପାହାଡ଼ରେ ରତ୍ନପଥର ଆନ୍ଧ୍ର ଦଲାଲ ଖୋଳି ଚାଲିଛନ୍ତି, ସରକାର କିମ୍ବା ପ୍ରଶାସନ ପାଖରେ ଖବର ନାହିଁ। ସାଧାରଣ ଲୋକଙ୍କୁ ଜିଏସ୍ଟିର କୋଟି କୋଟି ଟଙ୍କାର ନୋଟିସ୍ ବିରୁଦ୍ଧରେ ହୋଇପାରେ ବଡ଼ ଆନ୍ଦୋଳନ, ଦାନା ବାନ୍ଧୁଛି ଅସନ୍ତୋଷ। ଥାନା କର୍ମଚାରୀଙ୍କୁ ରାଜ୍ୟ ସରକାର ଦେବେ ବାଇକ୍, ୨୨୯୯ ହୋମଗାର୍ଡଙ୍କୁ ପୁନଃ ନିଯୁକ୍ତି। ଆନ୍ଧ୍ର ବିହନ ଆଣି ଓଡ଼ିଶାରେ କପା ଚାଷୀ ବର୍ବାଦ, ଫୁଲ ଫୁଟୁଛି କପା ଫଳୁନି, ଚିନ୍ତାରେ ଚାଷୀ। ପାଟଣାଗଡ଼ ରେଳ ଲାଇନ୍ ଦାବିରେ ରେଳ ରୋକ, ପାଟଣାଗଡ଼ ୧୨ ଘଣ୍ଟିଆ ବନ୍ଦ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, ଉତ୍ତପ୍ତ ତରଳ ଲୁହା ଛିଟିକି ୫ ଶ୍ରମିକ ଗୁରୁତର। ପୁରୀ ମେରାଇନ୍ ଡ୍ରାଇଭ ରୋଡରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବ ଇଞ୍ଜିନିୟର କମଲେଶ ମହାପାତ୍ରଙ୍କର ମୃତ୍ୟୁ। କୋରାପୁଟ କୁନ୍ଦୁରା ବ୍ଲକ ମହିଳା ସରକାରୀ ଯନ୍ତ୍ରୀଙ୍କୁ ୫,୦୦୦ ଲାଞ୍ଚ ମାମଲାରେ ଗିରଫ, ଘରେ ଚଢ଼ାଉ, କୋର୍ଟ ଚାଲାଣ, ତାଙ୍କର ବିଶେଷ କିଛି ସମ୍ପତ୍ତି ନାହିଁ। ଭଦ୍ରକରେ ଗଣ୍ଡଗୋଳରେ ଜଡ଼ିତ ୯ ଅଭିଯୁକ୍ତ ଓ ମୁସଲିମ ବିରୋଧୀ ସୋସିଆଲ ମିଡିଆ ପୋଷ୍ଟ କରିଥିବା ଯୁବକ ଗିରଫ, ୪୮ ଘଣ୍ଟା ଇଣ୍ଟରନେଟ୍ ବନ୍ଦ, ୧୬୩ ଧାରା ଜାରି। ଭୁବନେଶ୍ୱର ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ଗୁଜରାଟ ଯିବ। ବିଭ୍ରାନ୍ତ କରି ଲୋକଙ୍କ ପାଇଁ ସରକାରୀ ଅର୍ଥ ଏବଂ ସମୟ ବର୍ବାଦ ହେଉଛି। ସୁନ୍ଦରଗଡ଼ ସଡ଼କ ଦୁର୍ଘଟଣାରେ ୨ ହକି ଖେଳାଳି ମୃତ। ମୃତକ ୨ ହକି ଖେଳାଳି ହେଲେ ସୁମିଲାନ ଟପ୍ପେ ଏବଂ ସଚିନ ଟପ୍ପେ। ବଂଶପାଳ ଗାଁ ନିକଟରେ ୩୦ ଟିକିଆ ହାତୀ ପଲ, ଲୋକେ ଆତଙ୍କିତ। ବରଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ, ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ ପଡ଼ୋଶୀ। ଦିଲ୍ଲୀରେ ବନ୍ଦ ଘରୁ ମିଳିଲା ବାପ ଓ ୪ ଝିଅଙ୍କର ମୃତଦେହ। କେରଳରେ ମଙ୍କିପକ୍ସର ଦ୍ୱିତୀୟ ସଂକ୍ରମଣ ଚିହ୍ନଟ, ଭାରତରେ ତୃତୀୟ ମାମଲା। ଉଜ୍ଜୟିନୀର ମହାକାଳ ମନ୍ଦିର କାନ୍ଥ ପଡ଼ି ୨ ମୃତ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ ହାଇ ଆଲର୍ଟରେ ମୁମ୍ବାଇ। ଭାରତ ଓ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଖେଳ ବର୍ଷା ଯୋଗୁଁ ବାତିଲ। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଇସ୍ରାଏଲ ଆକ୍ରମଣରେ ଇରାନ ରିଭଲ୍ୟୁସନାରୀ ଗାର୍ଡରେ ଡେପୁଟି କମାଣ୍ଡରଙ୍କର ମୃତ୍ୟୁ। ଇସ୍ରାଏଲରେ ଉଭୟ ଇରାନ ସର୍ବୋଚ୍ଚ ନେତା ଖୋମିନିଙ୍କୁ କଡ଼ା ସୁରକ୍ଷା ବଳୟକୁ ନିଆଗଲା। ଆପଣମାନେ ଖବର ଆଜିର ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ। ଆଜି ରହିଛି ୨୯ ସେପ୍ଟେମ୍ବର ରବିବାର ରହିଛି। ଆଜିର ଦିବସ କଥା ଯଦି କହିବା, ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ ରହିଛି। ଆଜିର ଜନ୍ମଦିନ କନଫୁସିୟସ୍, ବିଜରେଶ ମିଶ୍ର, ମେହମୁଦ, ଖୁସବୁଙ୍କର ରହିଛି। ଆଜି ତିରୋଧାନ ଦିବସ ରହିଛି ଟମ୍ ଅଲ୍ଟର ଅଭିନେତାଙ୍କର। ଆଜି ରହିଛି ୨୯ ସେପ୍ଟେମ୍ବର। ଆଜିର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୨୭ ମସିହା ଆମେରିକା ଓ ମେକ୍ସିକୋ ମଧ୍ୟରେ ଟେଲିଫୋନ୍ ସେବା ଆରମ୍ଭ ହୋଇଥିଲା। ୧୯୫୯ ମସିହାରେ ଆରତୀ ଶାହାଙ୍କ ଇଂଲିଶ ଚ୍ୟାନେଲ ସନ୍ତରଣ। ୧୯୬୨ ମସିହାରେ କଲିକତାରେ ବିର୍ଲା ପ୍ଲାନେଟୋରିୟମ ଖୋଲିଥିଲା। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ like, follow, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।